ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଭାବରେ ଲୋକଙ୍କୁ ସେବା କରିବାର ମନୋବୃତ୍ତି ନେଇ ରାଜନୀତିକୁ ଓହ୍ଲାଇଛନ୍ତି ଶ୍ରୀ ପୂରନ ଭୋଇ। ହୀରାପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀ ଭୋଇ। ଏହି ଅବସରରେ ଚାଲନ୍ତୁ ଯିବା ଶ୍ରୀ ଭୋଇଙ୍କ ପାଖକୁ ଏବଂ ଜାଣିବା ତାଙ୍କର କିଛି ପ୍ରତିକ୍ରିୟା।
ଆପଣଙ୍କର ପରିଚୟ ଟିକେ।
ମୁଇଁ ପୂରନ ଭୋଇ, ମୋର ବାପା ସ୍ୱର୍ଗତ ଧରମ ଭୋଇ। ମୁଁ ହୀରାପୁର ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମର ଜଣେ ବାସିନ୍ଦା। ମୁଇଁ ବ୍ୟାଙ୍କର ଅବସରପ୍ରାପ୍ତ ଜଣେ ଅଧିକାରୀ। ଏତିକି।
ଆପଣ ହନ୍ତା କାଏଁଥିର୍ ଲାଗି ଏବେ ରାଜନୀତିକେ ଓହ୍ଲେଇଛନ୍ ଆର୍ ସରପଞ୍ଚରେ ଛିଡ଼ା ହେଇଛନ୍?
ମୁଇଁ ଦୀର୍ଘ 38 ବର୍ଷ ବ୍ୟାଙ୍କରେ ଅଧିକାରୀ ହିସାବରେ ଚାକିରି କରିକିରି ବିଭିନ୍ନ ଏରିଆରେ ଲୋକଙ୍କର ସେବା କରିଛେଁ। କିନ୍ତୁ ଆମର ହୀରାପୁର ପଞ୍ଚାୟତର ସେବା କରବାର୍ ଲାଗି ଅବସର ନେଲା ପରେ ମୋର ଗୋଟେ ଇଚ୍ଛା ହେଲା, ଆଉ ସେଥିର୍ଲାଗି ମୁଇଁ ସରପଞ୍ଚ ପ୍ରାର୍ଥୀ ହିସାବରେ ମନୋନୟନ ପତ୍ର ଦାଖଲ କରିଛେଁ। ଆମର ଚିହ୍ନା ହେଉଛେ ମାଛ ଚିହ୍ନା, ଆଉ ମାଛ ଚିହ୍ନାରେ ବିପୁଳ ପରିମାଣରେ ଭୋଟ ଦେଇକରି ଆମକୁ ଜୟଯୁକ୍ତ କରାଲେ ଆମେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ମୋର ଇଚ୍ଛା କରିଛେଁ। ସେଥିପାଇଁ ଭୋଟରମାନଙ୍କୁ ମୋର ଅନୁରୋଧ ଯେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ଆପଣମାନେ ସମସ୍ତେ ମିଶିକିରି ସହଯୋଗ କରନ୍ତୁ।
ଆପଣଙ୍କର ପରିଚୟ ଟିକେ।
ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ବର୍ତ୍ତମାନ ମୁଁ ଅବସର ନେଇ ଘରେ ଅଛି ଏବଂ ଦୀର୍ଘ 2006ରୁ ମୁଁ ଅବ୍ୟାହତି ନେଇସାରିଛି। ଆମର ଗ୍ରାମର ଶ୍ରୀଯୁକ୍ତ ପୂରନ ଭୋଇ ବର୍ତ୍ତମାନ ଇଲେକ୍ସନରେ ଓହ୍ଲାଇଛନ୍ତି ଏବଂ ସେ ମାଛ ଚିହ୍ନାରେ ସରପଞ୍ଚ ହିସାବରେ ଛିଡ଼ା ହେଇଛନ୍ତି। ତାଙ୍କୁ ସମସ୍ତେ ଆମେ ମନୋନୀତ କରିଛୁଁ, ଯେହେତୁ ସେ ଜଣେ ଉଚ୍ଚଶିକ୍ଷିତ, ତାପରେ ବ୍ୟାଙ୍କର ଅଧିକାରୀ ଥିଲେ। ଦୀର୍ଘ 38 ବର୍ଷ ସେ କାର୍ଯ୍ୟ କରିଥିଲେ ବ୍ୟାଙ୍କରେ। କୌଣସି ପ୍ରକାର ଦୁର୍ନୀତି ତାଙ୍କ ଦେହରେ ନାହିଁ ଏବଂ ସେ ସ୍ୱଚ୍ଛ, ଏବଂ ତାଙ୍କୁ ଆମେ ଯଦି ସରପଞ୍ଚ ପଦରେ ଆସନରେ ଅଭିଷିକ୍ତ କରିବୁ, ତାହେଲେ ଆମର ଅଞ୍ଚଳ ତଥା ଆମର ପଞ୍ଚାୟତର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।